Share, comment, subscribe to Siki Uncle channel.
Hello friends, so ଆଜି ଅମୁପୁରାର ସ୍ୱେଟର ଟିମ୍ ଆଜି ପୁରା ପାର୍ଟି ହେବ। ଏଠି ସମସ୍ତେ ଅଲରେଡ଼ି ଆସିଯାଇଛନ୍ତି। ଭାଇ, ଏଠି ଗୁଡୁ ଅଛି, ଗୁଡୁ, ବନି, ଏଠି ଆମ ଭାଉଜ ଅଛନ୍ତି। ସେ ପୁରା ଆଜି ଭଲ ଭଲ ଖାନା ବନଉଛନ୍ତି। ଆମେ ସବୁ ପାର୍ଟି ହେବ। ଇଏ ହେଲେ ପପାଜି, ଆଙ୍ଗ୍ରି ମ୍ୟାନ୍। ଇଏ ହେଲେ ମଡର୍ନ ମମି। ଆରେ ଗୁଡି ଅଛି। ଇଏ ହେଲା ଗୁଡି। ଗୁଡ ସେ ଗୁଡି, ଗୁଡିର ଆଇସ୍କ୍ରିମ୍ ମୁଁ ଖାଇଦେବି ନା କ'ଣ ଗୁଡି?
ଗୁଡିଙ୍କ ପାଇଁ ଆଇସ୍କ୍ରିମ୍।
ସୋ ଗୁଡି ଆସିପାରୁନି, ସେ ଭିଡ଼ିଓରେ ଅଛି ଏବେ। ମିସ୍ କରୁଛୁ, ତୁ ଆସିଥିଲେ ବଢ଼ିଆ ହେଇଥାନ୍ତା। ଟିମ୍ର ଗୋଟେ ପାର୍ଟ ନାହୁଁ। ସୋ ଆମର ଟିମ୍ର ଗୁଡି, ଯିଏକି ଝିଅ ହେଇଥିଲା, ସେ ଆସିପାରିନି। ଅଭିଷେକ ଆସିନି, ଅଭିଷେକ ଝାଡ଼ଖଣ୍ଡ ପଳେଇଛି। ଆଉ ଆମର କୁନ୍ଦନ ବି ଆସିନି। ତ ସେମାନେ ସବୁ ପ୍ରେଜେଣ୍ଟ ନାହାନ୍ତି। ସୋ ବାକି ସମସ୍ତେ ଏବେ ଚାଲିଛି ଆଇସ୍କ୍ରିମ୍।
ଟିକେ ଆଇସ୍କ୍ରିମ୍ ଖାଇବ, ଟିକେ ସେଲିବ୍ରେଟ୍ କରିଦିଅନ୍ତୁ ଆମ ସାଙ୍ଗରେ ବି ଆପଣମାନେ। ଆଉ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆଜି ଏନା ପର୍ଯ୍ୟନ୍ତ ଦେଖିଛନ୍ତି। ଆଉ ଆମେ ଆଶା କରୁଛୁ କି ଆଗକୁ ଆହୁରି ଆପଣଙ୍କ ସପୋର୍ଟ ରହିବ। ଆଉ ଚାହୁଁଛୁ କି ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଟିମ୍କୁ ସପୋର୍ଟ କରନ୍ତୁ। ଧନ୍ୟବାଦ।
ମା କହୁଛନ୍ତି ମୁଁ ଏଇନା ଟିକେ ଖାଇବି, ଏଇନା କିଛି କଥା ହେବିନି। ସେ ଖାଇସାରିଲା ପରେ ତାଙ୍କୁ ଆମେ ସ୍ପେଶାଲ ପଚାରିବା। କାହିଁ କହିବିନି? ସେ କହୁଛି ମୁଁ କିଛି କହିବିନି। ହଁ, କହ।
ମୁଁ ଭାବିନି କିଛି।
ଭାବିନୁ କ'ଣ? ତୁ କହ, ତୋର ଏଇଟା ହିଁ ତୋର ପଡ଼ିବ ଆଜି। କହ, କ'ଣ କହିବା ପାଇଁ ଚାହୁଁଛୁ?
କ'ଣ କହିବୁ?
ଭିଉର୍ସକୁ କ'ଣ କହିବା ପାଇଁ ଚାହୁଁଛୁ? ତୋତେ ଏତେ ସାରା ଭଲ ପାଇବା ମିଳୁଛି, ତୋ ଭଳିଆ ବାଳୁଙ୍ଗା ଗୋଷ୍ଠୀଙ୍କୁ କ'ଣ କହିବା ପାଇଁ ଚାହୁଁଛୁ କହ।
କ'ଣ କହିବୁ ତ ସାଙ୍ଗେ ସାଙ୍ଗେ ଗଲେ କହିପାରିବିନି। କ'ଣ କହିବି ନା, ମୁଁ କନଫ୍ୟୁଜ ହେଇଯିବି।
ଏଇ ଆମର ଲିଡ୍ ଆକ୍ଟର ଅଛନ୍ତି ଆମର ଏଇ ରୋଲରେ। ତ ଆପଣମାନଙ୍କୁ ମୋତେ ଲାଗୁଛି, ଆଶା ଅଛି ଆପଣଙ୍କୁ ୟା ରୋଲ୍ ବି ବହୁତ ପସନ୍ଦ ଆସିବ।
ତୋର ଗେହ୍ଲା ପୁଅ।
ଆଉ ମୋ ଗେହ୍ଲା ପୁଅ ହେଇକି ସିଏ ରୋଲ୍ କରିଛନ୍ତି। ଆଉ ବହୁତ ଜାଣିପାରିବେ ଆପଣ, ଥରେ ଷ୍ଟୋରି ଦେଖନ୍ତୁ, ଆପଣ ଜାଣିପାରିବେ। ଆମେ କହିଦେଲେ ମଜାଟା ଆସିବନି ନା କ'ଣ କୁହ?
ଆଉ ଜଣେ ରହିଯାଇଛି। ପୁତ୍ରା କୋଉଠି? ପୁତ୍ରା କୋଉଠି? ପୁତ୍ରା, ତମେ ଏବେ ଅଛ ଶପଥ ମହାନ୍ତି ଭ୍ଲଗରେ।
ଆଚ୍ଛା।
କ'ଣ କହିବା ପାଇଁ ଚାହୁଁଛ? ସେଠି ତମେ ବିରିୟାନୀ ମିଲ୍ଟା ବାଡ଼େଇଲ କି ନାହିଁ?
ଭଲସେ।
ଭଲସେ ବାଡ଼ା ହେଇଛି ତ କୋଲ୍ଡ ଡ୍ରିଙ୍କସଟା?
ହଁ, କୋଲ୍ଡ ଡ୍ରିଙ୍କସ୍ ବି।
ଠିକ ଅଛି। ସମସ୍ତେ ଅଲରେଡି ଅଛନ୍ତି ଏଠି। ପ୍ରଡକ୍ସନ ହାଉସର ଓନର ବସିଛନ୍ତି, ଅମୁପ୍ରୋ ପ୍ରଡକ୍ସନ। କାକାର ସାଇଡ ଇଫେକ୍ଟ। ତ ସେପଟେ ଆମର ସ୍ୱେଟର।
କଲ୍ କରୁଛ କି ସାନ ଭାଇ?
ଏଠି ଏବେ ଅଲରେଡି ଗୋଟେ କେକ୍ ଆସିଯାଇଛି, ସୁନ୍ଦର କେକ୍ ଟେ ଅପା ପଠେଇଛି। ଗୁଡୁ ରେଡି?
Yes, full ready.
Ratnakar ବାବୁ ରେଡି? ରତ୍ନା ମ୍ୟାଡାମ, ଆମେ ତ ସବୁ ରେଡି ଅଛୁ। ଆଉ ତେବେ ଚାଲୁ।
ଦେଖନ୍ତୁ ଆମ କେକ୍କୁ।
ଗୋଟେ ସୁନ୍ଦର କେକ୍ ଟେ ପଠେଇଛି ମୋ ଭଉଣୀ। ସୋ ଏବେ କେକ୍ କଟିଂ କରାଯିବ, କିନ୍ତୁ ରତ୍ନାକର ବାବୁ ଯେ ଆମର ପାପା, ସେ କହୁଛନ୍ତି କେକ୍ କାଟିବାନି, କାରଣ ଏଇଟା ବହୁତ ସୁନ୍ଦର ଲାଗୁଛି। କେକ୍ କାଟିବାନି, ଏମିତି ହିଁ କେକ୍ ଟାକୁ ରଖିଦବା।
ମାନେ ମୁଁ ତ କହୁଛି ଫ୍ରେମ୍ କରିକି ରଖିଦେବା ଏଇଟା, ଲାମିନେସନ କରିକିନା। ମୋତେ ଜମା ଇଚ୍ଛା ନାହିଁ ଏଇଟା କାଟିବା ପାଇଁ।
ବଟ୍ ଏବେ କଟାଯିବ। ସମସ୍ତେ ଆସିଗଲ? ଚଲୋ ଚଲୋ ଚଲୋ, ରେଡି? କେକ୍ କଟିଂ, ଆସିଯାଅ ସମସ୍ତେ।
ଶପଥ ଭାଇ ଆଗ ଆମ ଶପଥ ଭାଇ ଆଗ ପ୍ରୋସିଡ୍ କରିବା ନା?
ନାଇଁ, ନାଇଁ, ଧର, ଧର, ଧର। ନାଇଁ, ନାଇଁ, ଆରେ,
ସବୁ ମେହନତ ଆକ୍ଚୁଆଲି ଶପଥ ଭାଇ, ଆମେ ସବୁ ଧରିବା।
ମିଶିକି ଆସ ସମସ୍ତେ।
ସବୁ ମେହନତ ଆସନ୍ତୁ।
ଆଜି ଆସିଯା। ଭାଇ।
ମତେ ଜମାରୁ କାଟିବାକୁ ଇଚ୍ଛା ନାହିଁ।
କେକ୍ କାଟିବା ପାଇଁ ଜମା ବି ଇଚ୍ଛା ନାହିଁ, କିନ୍ତୁ କାଟିବା ପାଇଁ ପଡିବ, କାରଣ ଟିକେ ଖାଇବାର ଅଛି, ଦେଖିଲେ କାଟିବା। ଓ
ମତେ କାଟନି ଏ ଭାଇ ସାହେବ।
ଆମେ ଓମର ଗୋଡ଼ କାଟିଦେଲୁ ନା। ଚଲୋ ଇଏ।
କତଲ କରିବାର ନଥିଲା, କିନ୍ତୁ କରିଦିଆଗଲା।
ସମସ୍ତ ମୁଣ୍ଡଟା ବଞ୍ଚେଇ ଅଲଗା ରଖିଦବା।
କେକ୍ଟା ବହୁତ ଅଧିକ ସଫ୍ଟ ଅଛି।
ତ ଆମେ
ଆଉ ଏଇନା ପୁଣି କିଛି କରିବା ପାଇଁ ଇଚ୍ଛା ହଉନି, ଏଟାକୁ ଫ୍ରେମରେ ରଖିଦବା।
ଫାଷ୍ଟ ଫାଷ୍ଟ ବାପା ଡାଇରେକ୍ଟର କାହାକୁ କହିଦେବା।
ବାପାଙ୍କୁ ନଦେଲେ ସେ ପୁଣି ରାଗିଯିବେ, ପୁଣି ନା କହିବେ ବାହାର, ମତେ ବି ବାହାର କରିଦେବେ। ସୋ ତାଙ୍କୁ ଆଗେ ଦେବା।
ଆଗେ ମାକୁ ମାକୁ ମାକୁ।
ଆରେ ମୋ ପୁଅ, ତୁ ଖା।
ଚଲୋ, ମାକୁ ବି ଖୁଆଅ।
ମା ନ ଖାଇଲେ ଚଳ, ମା ସାକ୍ରିଫାଇସ୍ କରିବା।
ସାନ ବିଚରା ବସ୍ ଭିତରେ ବସିଛି, କହିପାରୁନି ନା କଣ କରିପାରୁନି।
ଭାଇ ପୁରା
ଗୋଟେ ସେକେଣ୍ଡ।
ଭାଇ, ମୁହଁକୁ ଟିକେ ଦେଖ।
ଭିଡିଓରେ ଯୋଉମାନେ ଅଛନ୍ତି।
ପୁତୁରାକୁ କୁହ, ପୁତୁରା।
ପୁତ୍ରା।
ହଁ କାକା।
ପୁତ୍ରା, ଅପା।
କେକ୍।
ଗଜା, ବ୍ରୋଜି, ସମସ୍ତଙ୍କ ପାଇଁ ଏଇଟା।
ଖାଇଦେବେ।
ମୁଁ ଆଗେ ଖାଇଦଉଛି। ନାଇଁ, ପ୍ଲସ୍ ଆଡ୍ କରିଦିଏ, ପ୍ଲସ୍ ଆମର ସବୁ ଭିଉଅର୍ସ ମାନଙ୍କ ପାଇଁ ଗୋଟେ ବଡ ପୁରା ନେଇଯାଉଛି ବାଇଟଟା ଆପଣମାନଙ୍କ ପାଇଁ।
ଏକା ସାଙ୍ଗରେ ପୁରା।
ଏକା
ପୁରା 2.5K।
ଭାଇ, ଗୁଡୁକୁ ହଟେଇଦବା, ଗୁଡୁର ବେକ କାଟିଦେବି।
ମୋ ଆଡୁ ଷ୍ଟାର୍ଟିଂ
ଗଲା ଆମ ଗୁଡୁର।
ମୁଁ ଖାଇବିନି, ମତେ ଖାଲି।
ତୁ ଖାଇଦେ, ତୋତେ ବହୁତ ବେକ ହେଇଛି। ଏପଟେ ସାମ୍ନାକୁ ଆସ।
ଆମର
ଇଏ ଆକ୍ଚୁଆଲି ବନି, ଯିଏ କି ଆକ୍ଚୁଆଲି ଓମର ବଡ ଭାଇ, ଆଉ ସେ ବହୁତ ଫାଇଦା ଉଠେଇଛି ତା ବଡ ଭାଇର। ଆପଣ ଭିଡିଓ ଦେଖିଲେ ଜାଣିପାରିବେ କେମିତି ଫାଇଦା ଉଠେଇଛି। ତ ସେଥିପାଇଁ ଓମର ଯୋଉ ଫେସଟା ଅଛି, ସେଇଟା ଏଇନା ସେ ଖାଇବ। ଖାଇଦେ, ରାଗ ସୁଝିଗଲା। ଭାଉଜ, ଏପଟେ ଏପଟେ ଆସ, ନହେଲେ ତମେ ପଛରେ କହିବ ଯେ ମୁଁ ଖାଇନି କେକ୍।
ମାକୁ ଖୋଲିନା।
ତମ ପାଇଁ କେକ୍ଟା, ତମ ପାଇଁ ଆଁ କର।
ଭାଇ, ଖାଲି ମୁଁ ଏଇନା ମୋ ହାତ ଅଛି, ସମସ୍ତଙ୍କୁ ରଙ୍ଗିବି ବସିକି।
ମିସ୍ କରୁଛୁ ତତେ ବହୁତ ଅଧିକ।
ଭାଇ, ସରିଲା ସରିଲା।
ବହୁତ ଅଧିକ ମିସ୍ କରୁଛୁ। ନେକ୍ସଟ ରେ ତୁ ଥିବା ଦରକାର ଏଠି। ବାଦ କେକ୍ଟା ବହୁତ ଟେଷ୍ଟି ଅଛି, ବହୁତ ଭଲ ଲାଗିଲା କେକ୍ଟା।
ଆକ୍ଚୁଆଲି ମୁଁ ଡାଏଟ୍ରେ ଅଛି।
କେକ୍ଟା ବହୁତ ଭଲ ଲାଗିଲା, ମାନେ ବହୁତ ସଫ୍ଟ ଅଛି ଯେମିତି। ଏବେ କେକ୍ କଟିଂ ସରିଯାଇଛି ଆଉ ଆମର ଜଣେ ବଡ଼ ଆକ୍ଟର ମାମାଜୀ ଆସିକିନା ପହଞ୍ଚନ୍ତି। ତାଙ୍କର ଆକ୍ଚୁଆଲି ବହୁତ କିଛି ଥିଲା ସିନ୍ରେ, ବଟ୍ ଜଣେ ଛାଡ଼ନ୍ତୁ, ସେଇଟା ମୁଁ କହିବିନି କିଛି। ଏଇ ଆମେ ଜଷ୍ଟ ନା କେକ୍ କଟିଂ କଲୁ। ପୁରା କତଲ ହେଇଯାଇଛି ଏବେ।
ମୁଁ କି ମତେ କାନ୍ଦ ମାଡୁଛି।
ଖାଲି ସ୍ୱେଟର ରହିଲା।
ଟର ରହିଲା।
ଟର ରହିଲା। ଏବେ ଆମେ ମାନେ ଟିକେ ସ୍ୱେଟର ଲଗେଇକିନା ସ୍ୱେଟର ଦେଖିବୁ ସମସ୍ତେ ବସିକି ଟିମ୍ରେ।
ଆପଣମାନେ ବି ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ।
ସୋ ଏବେ ଆମେ ଖାଇବା ଷ୍ଟାର୍ଟ ହବ ଆମର ଆଜିର ଟ୍ରିଟ୍ ଚାଲିଛି। ଆମେ ସାଧା ପାର୍ଟି ଏପଟେ ବସିଛୁ, ସେପଟେ ନନଭେଜ ପାର୍ଟି। ଆଉ ଏ ଟ୍ରିଟ୍ଟା ବଡ଼ ଭାଇଙ୍କ ତରଫରୁ। ହାଇଦ୍ରାବାଦରୁ ଭାଇ ଦେଖିଲା ପରେ ଫାଷ୍ଟ ସେ କହିଲେ କି ଯେ ତମମାନେ ଗୋଟେ ଦେଖା କର, ଆଉ ସେ ତାଙ୍କ ତରଫରୁ ଏ ଟ୍ରିଟ୍ଟା ଟୋଟାଲି। ହଉ, ଆମେ ଷ୍ଟାର୍ଟ କରିବା। Thank you ଭାଇ।
ହଁ, ତୁ ମିଠାଟା ଷ୍ଟାର୍ଟ କରିଦେ। ଏବେ ଆଉ ଦେଖେଇବାନି, ଏବେ ଆମେ ଖାଇବା ନା କ'ଣ?
ଭୋକ ଲାଗିବଣି ବହୁତ ଜୋର।
ନାଇଁ, ସିରିୟସଲି ବହୁତ ଜୋର ଭୋକ ଲାଗୁଛି। ମୁଁ ବି ଗୋଟେ ମିଠାଟା ଖାଇଦଉଛି।
11:30, 11:55।
ବର୍ତ୍ତମାନ ଖାଇବା ସରିଯାଇଛି ଆଉ ଆମର ଘରର ପୁଅ ବାପା ଅର୍ଡର ଦେଇଛନ୍ତି, ବାହାରେ ନା ସବୁ ପକ୍କା ଖାଇବା ଅଇଁଠା।
ଆଜି ମନ ଖୁସି କରି ଚିକେନ
ଯା ପକେଇକି ଆସିବୁ ଯା। ବାପାକୁ ଏଇନା ଟେକିବା ପାଇଁ ଚେଷ୍ଟା କରୁଛି। ଉଠେଇ ପାରିଲୁ? ଉଠେଇ ପାରିଲୁ?
ଏମିତି ଆରାମସେ ଗୋଟେ ହାତ ଦେଖିଦେବେ ବାପା ମତେ। ଭାଇ, ମୋର କଣ ଅଛି? ମୋର କିଛି ନାହିଁ।
ଇଏ ହେଲା ବାପା ପୁଅଙ୍କର ଇଏ ହେଲା ପ୍ୟାର।
ବୁଝୁନୁ, ସେଟା ବହୁତ ପ୍ରୋବ୍ଲେମ ହବ।
ଏଠି ବାପା ମାଙ୍କର ଲଭ୍ ଚାଲିଛି। ସରି, ବାପା ମାଙ୍କର ନାହିଁ, ବାପା। ଚିୟର୍ସ। ବହୁତ ଦିନ ପରେ, ବହୁତ ବର୍ଷ ପରେ ମାଜା ପିଇଲି। ମୁଁ ଆକ୍ଚୁଆଲି ମାଜା ପିଏନି। ତ ଫ୍ରେଣ୍ଡସ୍, ଏବେ ଖାଇବା ସରିଯାଇଛି, ପେଟ ପୂଜା ହେଇଗଲା। ଆଉ ମୁଁ ଚାହୁଁଛି ଆପଣମାନଙ୍କ ସାମ୍ନାରେ ସ୍ୱେଟର ଟିମ୍କୁ ସମସ୍ତଙ୍କୁ, ବାପା ମା ଭାଇ, ସରି, ବାପା ମା ଭାଇ ନାହିଁ, ବାପା ମା ପୁଅ ସାଙ୍ଗ ସମସ୍ତଙ୍କୁ ପଚାରିବା ପାଇଁ କି ଯେ କେମିତି ଲାଗୁଛି ତାଙ୍କୁ।
ଆକ୍ଚୁଆଲି ବହୁତ ଭଲ ଲାଗୁଛି ଆଉ ବହୁତ ଖୁସିର କଥା, ଆଜି ଆମେ ସବୁ ମିଶିକି ଆଉ ଗୋଟେ ୟୁନିଟ୍ ଆସିଛୁ ସେଲିବ୍ରେଟ୍ କରିବା ପାଇଁ ଆମର ଟିମ୍ ସ୍ୱେଟର। ତାପରେ ଖାଇବା ବି ବହୁତ ଡେଲିସିୟସ୍ ଥିଲା। ଆକ୍ଚୁଆଲି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମକୁ, ମାନେ ଆମ ଦିଦି ଆଉ ଭାଇମାନଙ୍କୁ, ଯିଏ ଖାଇବା ଆମ ପାଇଁ ଏତିକି କଷ୍ଟ ପ୍ରିପେୟାର କରିଥିଲେ। ଆଉ ଖୁସି ଲାଗୁଛି, ଗୋଟେ ଖୁସିର କଥା। ତୁମେ ବି ଦେଖ ଟିକେ, ଆମ ଲାଇକ୍ ବଢ଼ାଅ, ସବସ୍କ୍ରାଇବ୍ ଟିକେ କର।
ଲାଇକ୍
କ'ଣ ତୁମେ ଆଉ ଗୋଟେ ସବସ୍କ୍ରାଇବ୍ କର, ଲାଇକ୍ କର।
କରିବାର ଅଛି 10K।
କ'ଣ ତୁମେ ଗୋଟେ ଦେଖୁନ, ତୁମେ କିଛି କରୁନ।
ଆମକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଗୋଟେ ଭଲ ମେସେଜ୍ ଆପଣଙ୍କୁ ଦେବାକୁ ଚାହୁଁଛୁ ଆମର ଏଇ ଯେଉଁ ଆକ୍ଟ ମାଧ୍ୟମରେ। ତ ଦେଖନ୍ତୁ, କେମିତି ଲାଗୁଛି ଆମକୁ ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ। ଧନ୍ୟବାଦ।
ଆଉ ଆମେ ବି ଚେଷ୍ଟା ଚଲେଇଛୁ, ୟା ପରେ ଯେତିକି ଆମର ହବ ତାଠୁ ବେଶୀ ବେଶୀ ଆମେ ଆପଣଙ୍କୁ ଭଲ ଭଲ ମେସେଜ ଦେଇପାରିବୁ, ଭଲ ଭଲ ସେମିତି ଭିଡ଼ିଓ, ସର୍ଟ ମୁଭି ଦେଇପାରିବୁ। ଖାଲି ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଥିବା ଦରକାର, ବାସ୍।
ବନି।
ଏଇ ସେଇ ସାଙ୍ଗ ଯିଏ ଦେଖିବେ ଆପଣ
ଯାହା ଫାଇଦା ମୁଁ ଉଠେଇ ଦେଇଛି।
ଆଉ ଆମେ ଆମର ଯାହା ସବୁ ଭୁଲ ଆରଥର ୟା ଫାଷ୍ଟ ମୁଭିରେ ହେଇଥିଲା ବି, ସେଗୁଡ଼ା ଆମେ ଇମ୍ପ୍ରୁଭ୍ କରିବା ଚେଷ୍ଟା କରୁଛୁ। ଆଉ ଆପଣ ଯେଉଁଗୁଡ଼ା କମେଣ୍ଟରେ କହିଛନ୍ତି, ଏଗୁଡ଼ା ମିଷ୍ଟେକ୍ ଥିଲା, ସେଗୁଡ଼ା ଆମେ ଆର ଭିଡ଼ିଓରେ ଟ୍ରାଏ କରିବୁ ଠିକ୍ କରିବାର। ତ ସେ ପାଇଁ ବି thank you ଯେ ଆପଣମାନେ ଭୁଲ ଭଲ ପାଇବା ସହିତ ଆମ ଭୁଲ ଗୁଡ଼ା ବି ଜଣାଉଛନ୍ତି। ଆଉ ଟିକେ ସେଇଭଳିଆ ସପୋର୍ଟ କରନ୍ତୁ। Thank you.
ଆଉ କିଛି ଦରକାର ନାହିଁ।
ଏଇ ଦେଖନ୍ତୁ, ଦେଖନ୍ତୁ, ଏଇ ଦୁଇ ଭାଇ ହେଲା, ଦେଖ ଦେଖ, ଏଇ ଦୁଇ ଭାଇ ହେଲା। ଆପଣଙ୍କ ପଛରେ ଗୋଟେ ସରପ୍ରାଇଜ ଲୁଚିଛି, ଆପଣ ଏନାଠୁ ଟିକେ ମୁହଁଟା ଚିହ୍ନି ଦେଇଥାନ୍ତୁ ହେଲା। ଭିଡ଼ିଓ ଦେଖିଲା ପରେ ଗୋଟେ ସରପ୍ରାଇଜଟେ ଅଛି, ଆପଣ ଦେଖି ଦେଇଥାନ୍ତୁ, ମୁହଁଟା ଦେଖି ଦେଇଥାନ୍ତୁ।
Movie ଦେଖିଲେ ଜଣା ପଡ଼ିବ।
ହେଲା, ଭିଡ଼ିଓ ଦେଖିଲେ ଜାଣିପାରିବେ ଆପଣ ସରପ୍ରାଇଜଟା କ'ଣ।
ଯେ କଣ twist ଅଛି।
ଇଏ ସାନ, ଏନାଠୁ କହିଦଉଛି, ଏଇ ସାନ ଭାଇ, ଇଏ ସାନ ଭାଇ, ଇଏ ବଡ଼ ଭାଇ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ସ୍ୱେଟର। ଆଉ ସ୍ୱେଟରରେ ଆକ୍ଚୁଆଲି ବହୁତ ହାର୍ଡ଼ୱାର୍କ କରିଛନ୍ତି ସମସ୍ତେ। ଆଉ ଏ ଷ୍ଟୋରିଟା ମୁଁ ଭାବୁଛି ସମସ୍ତେ ଦେଖିବା ଦରକାର, ସମସ୍ତେ ଜାଣିବା ଦରକାର, କାରଣ ଆପଣ ଦେଖିଲା ପରେ ଜାଣିପାରିବେ କି ଯେ ମୁଁ କାହିଁ କହୁଛି ଏଇଟା। ଆଉ ଆପଣମାନେ ସେୟାର କରନ୍ତୁ। ମୁଁ ଭାବୁଛି ଆପଣମାନେ ସେୟାର କରିବେ। ଯିଏ ବି ଦେଖିବ ଏ ଭିଡ଼ିଓଟା ନିହାତି ସେୟାର କରିବ, କାରଣ ଏଇଟା ଏଇ ଯେଉଁ ଗୋଟେ ସୋସିଆଲ ଗୋଟେ ଆୱାରନେସ୍ ଯେଉଁ ମେସେଜ୍ ଗୋଟେ ଯାଉଛି, ସେଇଟା ସମସ୍ତେ ଜାଣିବା ଦରକାର ସେ ବିଷୟରେ କି କ'ଣ କ'ଣ ସିଚୁଏସନ୍ ଲୋକମାନେ ଫେସ୍ କରୁଛନ୍ତି ଲାଇଫ୍ରେ ଆଉ ଆମ ଲାଇଫ୍ର ଆକ୍ଚୁଆଲି ଇମ୍ପୋର୍ଟାନ୍ସ କ'ଣ, ସେଇଟା ଜାଣିବା ଦରକାର। ସୋ ଦେଖନ୍ତୁ, ଡେଫିନେଟଲି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍, ଆଉ କ'ଣ?
ଆଉ ସେୟାର କରନ୍ତୁ।
ଆକ୍ଚୁଆଲି
ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ନେକ୍ସଟ ଗୋଟେ ବହୁତ ଭଲ କନସେପ୍ଟ ଆଉ ଗୋଟେ ବହୁତ ଭଲ ସର୍ଟ ଫିଲ୍ମ ବହୁତ ଜଲ୍ଦି ଆସୁଛି ଆପଣମାନଙ୍କ ପାଇଁ। ଆକ୍ଚୁଆଲି ଲାଷ୍ଟ ରାକ୍ଷୀ ଉପହାରରୁ ଏଇଟା ବହୁତ ଲେଟ୍ ହେଇଗଲା, ବହୁତ ସାରା ଥିଲା କିଛିଟା ତ ଲେଟ୍ ହେଇଗଲା। ବଟ୍ ଏବେ ଫେବୃଆରୀରେ ନେକ୍ସଟ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ସର୍ଟ ଫିଲ୍ମ ଆସୁଛି। ତ ଏମିତି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ବେଲ୍ ଆଇକନ୍ ଯଦି ଆପଣ ପ୍ରେସ୍ କରୁନାହାନ୍ତି, ଦେନ୍ ଆପଣଙ୍କୁ ନୋଟିଫିକେସନ୍ ଯିବନି, ଆପଣ ମିସ୍ କରିଦେବେ। ସୋ ଟଚ୍ରେ ରୁହନ୍ତୁ। Thank you so much, friends.
Thank you.
Like, share, subscribe.